କିଟ୍ ବିଶ୍ୱବିଦ୍ୟାଳୟରେ 34ତମ ଫେଡେରେସନ କପ୍ ମହିଳା ଓ ପୁରୁଷ ଭଲିବଲ ଚାମ୍ପିୟନଶିପ୍ ଉଦ୍ଘାଟିତ। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ପୁରୁଷ ବର୍ଗକୁ ଦୁଇଟି ପୁଲ୍ରେ ବିଭକ୍ତ କରାଯାଇଛି। ଏ ପୁଲ୍ରେ ହରିୟାଣା, ରେଲୱେ, କର୍ଣ୍ଣାଟକ, ତାମିଲନାଡୁ ଥିବାବେଳେ ବି ପୁଲ୍ରେ ଆସାମ, କେରଳ, ରାଜସ୍ଥାନ ଏବଂ ଓଡ଼ିଶା ଦଳ ରହିଛି। ସେଭଳି ମହିଳା ଦଳରେ କେରଳ, ରେଲୱେ, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ଓ ଓଡ଼ିଶା ଦଳ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଆଜି ପୁରୁଷ ବର୍ଗର ପ୍ରଥମ ମ୍ୟାଚ୍ରେ 3-0ରେ ଆସାମକୁ ପରାସ୍ତ କରିଛି ଓଡ଼ିଶା। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାରେ ଆୟୋଜନ ହେଉଥିବାରୁ ଭଲିବଲ ଫେଡେରେସନ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି କିଟ୍ ଓ କିସ୍ର ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି। ଓଡ଼ିଶା ପ୍ରଥମ ଥର ପାଇଁ ଫେଡେରେସନ କପ୍ ମହିଳା ଓ ପୁରୁଷ ଭଲିବଲ ଚାମ୍ପିୟନଶିପ୍ ଆୟୋଜନ କରୁଛି। ଏହା କେବଳ କିଟ୍ ଓ କିସ୍ର ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଓଡ଼ିଶା ଭଲିବଲ ଆସୋସିଏସନ ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ।
ସବୁବେଳେ ଆମର କ୍ରୀଡ଼ା କ୍ଷେତ୍ରରେ କିଟ୍ କେବଳ ଅଗ୍ରଣୀ ଅନୁଷ୍ଠାନ ଏଜୁକେସନ୍ ପାଇଁ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ନାଁ କରିଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଆମର ଆନୁଷଙ୍ଗିକ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତାହାଠୁ ବହୁତ ଆଗରେ, ଗୋଟେ ୟୁନିଭର୍ସିଟିରେ ଯେତିକି ରହିବା କଥା ତାହାଠୁ ବହୁତ ଆଗରେ KIIT ଅଛି। ତାହାର ଫଳସ୍ୱରୂପ ହେଉଛି କି ଆମେମାନେ ବିଭିନ୍ନ ଖେଳ ଏଠାରେ ଆୟୋଜନ କରିପାରୁଛୁ। ଆଉ ସ୍ପେସିଆଲି ଭଲିବଲର, ଯେହେତୁ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଅଚ୍ୟୁତ ସାମନ୍ତ, ତେଣୁ ସାର୍ ସବୁବେଳେ ତ ସବୁ ଖେଳକୁ ଅଗ୍ରାଧିକାର ଦିଅନ୍ତି, ତା ସାଙ୍ଗେ ସାଙ୍ଗେ ଭଲିବଲକୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି, ଯାହାର ଫଳସ୍ୱରୂପ ଏଠାରେ ଆମେ ସବୁବେଳେ ଆୟୋଜନ କରୁଛୁ ଏବଂ ଏଇଟା ଆଜି ଯେଉଁଟା ଆୟୋଜନ ହେଉଛି, ଇଏ 21 ତାରିଖ ପର୍ଯ୍ୟନ୍ତ ଏଠାରେ ଚାଲିବ।
ମୁଁ ତ ଓଡ଼ିଶା ଭଲିବଲ ଆସୋସିଏସନ୍ ସେକ୍ରେଟାରୀ ହିସାବରେ ପ୍ରଥମେ ଆମର ଫେଡେରେସନର ଅନରେବୁଲ୍ ପ୍ରେସିଡେଣ୍ଟ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି ଯେ ସେ ଓଡ଼ିଶାକୁ ସୁଯୋଗ ଦେଇଛନ୍ତି। ଓଡ଼ିଶା ଭଲିବଲ ଆସୋସିଏସନକୁ ମଧ୍ୟ ଆମକୁ ଗର୍ବିତ କରିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ତିନିଟା ନ୍ୟାସନାଲ୍ ପରେ ପରେ ଫେଡେରେସନ୍ କପ୍କୁ ଆୟୋଜନ କରୁ। ଓଡ଼ିଶା ପ୍ରଥମ ଥର ପାଇଁ ଫେଡେରେସନ୍ କପ୍ ମେନ୍ ଆଉ ୱିମେନ୍ ଦୁଇଟା ଯାକ ଆୟୋଜନ କରୁଛି। ଫେଡେରେସନ୍ କପ୍ରେ ଯେଉଁ ନ୍ୟାସନାଲ୍ରେ ଯେଉଁମାନେ ଟପ୍ 8 ଟିମ୍ ପୁଅ ଟିମ୍ ରହନ୍ତି ଏବଂ ଟପ୍ 4 ଟିମ୍ ଝିଅ ଟିମ୍, ସେଇମାନେ ଭାଗ ନିଅନ୍ତି। ଭଲିବଲର ଯଦି ଆପଣ ମାନେ ଟପ୍ ଟୁର୍ଣ୍ଣାମେଣ୍ଟ କରିବେ, ତାହେଲେ ଫେଡେରେସନ୍ କପ୍ ଏବଂ ନ୍ୟାସନାଲ୍ ଦୁଇଟା ଯାକ ଟପ୍ ଲେଭେଲର ଟୁର୍ଣ୍ଣାମେଣ୍ଟ। କେବଳ କିଟ୍ କିସ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ପ୍ରତିଷ୍ଠାତାଙ୍କର ଯେଉଁ ଉଦ୍ୟମ ଅଛି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ଏବଂ ସେ ପ୍ରେସିଡେଣ୍ଟ ହେଲା ପରେ ତାଙ୍କର ଆହୁରି ଦାୟିତ୍ୱ ବଢ଼ିଯାଇଛି। ଆପଣ ଏବେ ଜାଣିଥିବେ, ଇଣ୍ଡିଆନ୍ ଭଲିବଲ ଲିଗ୍ର ଆନାଉନ୍ସମେଣ୍ଟ ହେଲା। ସେ ଆନାଉନ୍ସମେଣ୍ଟ IPL ଢାଞ୍ଚାରେ ମଧ୍ୟ 6ରୁ 8ଟି ଟିମ୍ ଯିବେ ଏବଂ ପ୍ଲେୟାର ମାନେ ବି ଡାଇରେକ୍ଟଲି ବେନିଫିଟେଡ଼ ହେବେ। ଯେଉଁମାନେ ଭଲ ପ୍ଲେୟାର ଅଛନ୍ତି, ସେମାନେ ପଇସା କମେଇ ପାରିବେ। ଭଲିବଲ ଗୋଟେ ଗେମ୍, ସେଥିରେ ପ୍ରାୟ ପ୍ଲେୟାରମାନଙ୍କୁ କିଛି ପଇସା ମିଳେନି। ତେଣୁ କ୍ରିକେଟ ଟାଇମ୍ରେ ତେଣୁ ଆକୁ ଉନ୍ନତି କରିବା ପାଇଁ, ଗ୍ରାସ ରୁଟ୍ ଲେବୁଲ୍ ଠାରୁ ଆହୁରି ଆଗକୁ ନେବା ପାଇଁ, ପ୍ଲେୟାରମାନଙ୍କୁ ବେନିଫିଟ୍ କରିବା ପାଇଁ ତାଙ୍କର ଯେଉଁ ଭିଜନ୍, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଦେବି।